ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ପୁଣି ଆମେ 20ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜେନେରାଲ ନଲେଜ ପ୍ରଶ୍ନ ଓ ତା'ର ଉତ୍ତର ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Which city known as the City of Dream? କେଉଁ ସହରକୁ ସ୍ୱପ୍ନର ସହର ଭାବରେ ଜଣାଶୁଣା? Option A Kolkata, option B Mumbai, option C Chennai, option D Kanpur. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମୁମ୍ବାଇ। ମୁମ୍ବାଇ ସହରକୁ ଯାହାକି ସ୍ୱପ୍ନର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, When GST was introduced in India? ଭାରତରେ GST କେବେ ପ୍ରଚଳନ ହୋଇଥିଲା? ଅପସନ୍ ଏ 2015, ଅପସନ୍ ବି 2017, ଅପସନ୍ ସି 2018, ଅପସନ୍ ଡି 2019। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 2017। 2017 ମସିହାରେ କ'ଣ ନା ଭାରତରେ GST ଲାଗୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which is the oldest language in India? ଭାରତର ସବୁଠାରୁ ପ୍ରାଚୀନ ଭାଷା କେଉଁଟି? Option A Hindi, option B Bengali, option C Sanskrit, option D Tamil. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସାଂସ୍କ୍ରିଟ। ସଂସ୍କୃତ ଭାଷା ଯାହାକି ଆମ ଭାରତର ସବୁଠାରୁ ପ୍ରାଚୀନ ଭାଷା। ପରବର୍ତ୍ତୀ ପ୍ରଶ୍ନ, Which is the first national park established in India? ଭାରତରେ ପ୍ରତିଷ୍ଠିତ ପ୍ରଥମ ଜାତୀୟ ଉଦ୍ୟାନ କେଉଁଟି? Option A Periyar National Park, option B Sundarban National Park, option C Bandipur National Park, option D Jim Corbett National Park. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option D Jim Corbett National Park, ଯାହାକି କ'ଣ ଆମ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, The first state in India to establish Panchayati Raj system was? ଭାରତର ପ୍ରଥମ ରାଜ୍ୟ ଯେଉଁଠାରେ ପଞ୍ଚାୟତି ରାଜ ବ୍ୟବସ୍ଥା ସ୍ଥାପନ କରାଯାଇଥିଲା। Option A Punjab, option B Rajasthan, option C Uttar Pradesh, option D Gujarat. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାଜସ୍ଥାନ। ରାଜସ୍ଥାନରେ ଯାହାକି କ'ଣ ପ୍ରଥମେ ପଞ୍ଚାୟତି ରାଜ ବ୍ୟବସ୍ଥା ସ୍ଥାପନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, When did the world first train run? ବିଶ୍ୱର ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1825, ଅପସନ୍ ବି 1827, ଅପସନ୍ ସି 1830, ଅପସନ୍ ଡି 1853। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1830। ଇଂଲଣ୍ଡରେ 1830 ମସିହାରେ ଯାହାକି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, Who scored a century at the youngest age in T20 cricket? T20 cricket ଖେଳରେ କମ୍ ବୟସରେ କିଏ ଶତକ କରିଛନ୍ତି? Option A Riyan Parag, option B Abhishek Sharma, option C Prayas Rai Barman, option D Vaibhav Suryavanshi. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବୈଭବ ସୂର୍ଯ୍ୟବଂଶୀ, ଯିଏ କ'ଣ 14 ବର୍ଷରେ ମାତ୍ର ଶତକ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Which is the longest beach in India? ଭାରତର ସବୁଠାରୁ ଲମ୍ବା ବେଳାଭୂମି କେଉଁଟି? Option A Puri Beach, option B Juhu Beach, option C Dandi Beach, option D Marina Beach. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମରିନା ବିଚ୍। ମରିନା ବେଳାଭୂମି ହେଉଛି ଭାରତର ସବୁଠାରୁ ବଡ଼ କିମ୍ବା ଲମ୍ବା ବେଳାଭୂମି। ପରବର୍ତ୍ତୀ ପ୍ରଶ୍ନ, How many language have been recognized by the Constitution of India? ଭାରତର ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତି ଦେଇଛି? ଅପସନ୍ ଏ 15 ଲାଙ୍ଗୁଏଜ୍, ଅପସନ୍ ବି 20 ଲାଙ୍ଗୁଏଜ୍, ଅପସନ୍ ସି 22 ଲାଙ୍ଗୁଏଜ୍, ଅପସନ୍ ଡି 25 ଲାଙ୍ଗୁଏଜ୍। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 22 ଲାଙ୍ଗୁଏଜ୍। ଭାରତ ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ପରବର୍ତ୍ତୀ ପ୍ରଶ୍ନ, Who is known as the Newton of India? ଭାରତର ନ୍ୟୁଟନ୍ ଭାବରେ କିଏ ଜଣାଶୁଣା? Option A Varaha Mihir, option B Brahmagupta, option C ଦ୍ୱିତୀୟ ଭାସ୍କର, ଅପସନ୍ ଡି ଆର୍ଯ୍ୟଭଟ୍ଟ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ Option D Aryabhata. Aryabhata କ'ଣ ନା ଆମ ଭାରତର ନ୍ୟୁଟନ୍ ଭାବରେ ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which country is known as the father of chess? କେଉଁ ଦେଶକୁ ଚେସ୍ର ଜନକ କୁହାଯାଏ? Option A Russia, option B India, option C USA, option D China. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଇଣ୍ଡିଆ। ଆମ ଭାରତ କ'ଣ ଚେସ୍ ଖେଳର ଜନକ। ପରବର୍ତ୍ତୀ ପ୍ରଶ୍ନ। Which is the first bank in India? ଭାରତର ପ୍ରଥମ ବ୍ୟାଙ୍କ କେଉଁଟି? Option A Punjab National Bank, option B Bank of Hindustan, option C State Bank of India, option D Reserve Bank of India. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B Bank of Hindustan. Bank of Hindustan ହେଉଛି କ'ଣ ଆମ ଭାରତର ପ୍ରଥମ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ। What is the name of the highest civilian award in India? ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ନାମ କ'ଣ? Option A Padmashri, option B Padma Bhushan, option C Bharat Ratna, option D Paramvir Chakra. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭାରତ ରତ୍ନ। ଭାରତ ରତ୍ନ ହେଉଛି ଆମ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ। What is the name of the Indian Space Agency? ଭାରତୀୟ ମହାକାଶ ସଂସ୍ଥାର ନାମ କ'ଣ? Option A NASA, option B ISRO, option C JAXA, option D CNSC. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଇସ୍ରୋ। ଇସ୍ରୋ ହେଉଛି ଆମ ଭାରତୀୟ ମହାକାଶ ସଂସ୍ଥାର ନାମ। ଇସ୍ରୋର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ। What is the name of the first film in India? ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? Option A Raja Harishchandra, option B Alam Ara, option C Kisan Kanya, option D Sita ବିବାହ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର ହେଉଛି କ'ଣ ଆମ ଭାରତର ପ୍ରଥମ ଚଳଚ୍ଚିତ୍ର। କେବେ ଏଇଟା ରିଲିଜ୍ ହୋଇଥିଲା? 1913 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which country first discovered water on the moon? କେଉଁ ଦେଶ ପ୍ରଥମେ ଚନ୍ଦ୍ରରେ ପାଣି ଆବିଷ୍କାର କରିଥିଲା? Option A India, option B China, option C Japan, option D USA. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଇଣ୍ଡିଆ। ଆମ ଭାରତ ସର୍ବପ୍ରଥମେ କ'ଣ ଚନ୍ଦ୍ରରେ କ'ଣ ପାଣି ଖୋଜିଥିଲା, ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ। How many foreign players can play in a team in IPL? IPL ଖେଳରେ ଗୋଟିଏ ଦଳରେ କେତେ ଜଣ ବିଦେଶୀ ଖେଳାଳି ଖେଳିପାରିବେ? Option A three players, option B four players, option C five players, option D six players. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B four players. IPL ଖେଳରେ କ'ଣ ନା ଗୋଟିଏ ଦଳରେ ଚାରି ଜଣ ବିଦେଶୀ ଖେଳାଳି ଖେଳିପାରିବେ। ପରବର୍ତ୍ତୀ ପ୍ରଶ୍ନ। Who wrote the book Chhabila Madhu Varnabodha? Chhabila Madhu ବର୍ଣ୍ଣବୋଧ ପୁସ୍ତକ କିଏ ଲେଖିଥିଲେ? Option A Madhusudan Das, option B Laxmikanta Mohapatra, option C Gopabandhu Das, option D Madhusudan Rao. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମଧୁସୂଦନ ରାଓ। ମଧୁସୂଦନ ରାଓ କ'ଣ ନା ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକ ଲେଖିଥିଲେ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ତୁମେମାନେ ଉତ୍ତର କମେଣ୍ଟ ମାଧ୍ୟମରେ ଦେବ। ପ୍ରଶ୍ନଟି ହେଲା, Who is the first freedom fighter of Odisha? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? Option A Jayii Rajguru, option B Baji Raut, option C Subhash Chandra Bose, option D Bir Surendra Sai. ତ ଏହି ପ୍ରଶ୍ନ ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।